ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କାବୁଲି ଚଣା ବା ଛୋଲେ ମସାଲା ରେସିପି। ଏଇଟା ମୁଁ ମୋ ଷ୍ଟାଇଲରେ ଘରେ କେମିତି ବନାଏ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ ଏଠି ମୁଁ ବତୁରିଥିବା 1 କପ୍ ଚଣାକୁ ପକାଇ ଦେଉଛି। ଏଟାକୁ ମୁଁ ପୁରା ରାତି ବତୁରିଥିଲି, ବହୁତ ଭଲସେ ବତୁରି ଯାଇଛି। ଏବେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା, ତେଜପତ୍ର, ଆଉ ଏଠି ମୁଁ ଜୁଆଣି ପକାଉଛି, 1 ଟି ସ୍ପୁନ୍ ହେବ। ତାପରେ ଏଠି କିଛି ଗୋଟା ମସଲା, ଡାଲଚିନି, ଅଳେଇଚ, ବଡ଼ ଅଳେଇଚ ଆଉ ଲବଙ୍ଗ ପକାଇଲି। ସ୍ୱାଦ ଅନୁସାରେ ଲୁଣ 1 ଟି ସ୍ପୁନ୍। ତାପରେ ଏଥିରେ ମୁଁ ପାଣି ପକାଇଦେଲି, ଗୋଟେ ବଡ଼ ଗ୍ଲାସ୍ ହେବ ବା ଚଣା ବୁଡ଼ିବା ଯାଏଁ ଆମେ ପାଣି ପକାଇବା। ଏଟାକୁ ଗୋଟେ ଥର ମିକ୍ସ କରିଦେବା, ଲୁଣଟା ଚାରିଆଡ଼େ ଯେମିତି ହେଇଯିବ। ତାପରେ ଆମେ ଗ୍ୟାସ୍କୁ ଅନ୍ କରି ଆଉ କୁକର୍କୁ କ୍ଲୋଜ୍ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 3-4ଟା ୱିଜିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଗ୍ୟାସ୍ ଅନୁଯାୟୀ, ଆପଣଙ୍କର ଗ୍ୟାସ୍ ଜାଳ ଅନୁଯାୟୀ ଆପଣ ଏଟାକୁ କୁକ୍ କରିନିଅନ୍ତୁ। ତ ଏଠି ମୁଁ ଚଣାଟାକୁ କୁକ୍ କରିନେଇଛି, ପ୍ରେସର୍ ବି ଚାଲିଯାଇଛି। ଏବେ ଆମେ ଚେକ୍ କରିବା ଚଣାଟା କୁକ୍ ହେଇଛି କି ନାହିଁ। ଗୋଟେ ଚଣା ନେଇ ଆପଣ ଏମିତି ହାତରେ ପ୍ରେସ୍ କରନ୍ତୁ, ଯଦି ଚଣାଟା ବହୁତ ଭଲସେ କୁକ୍ ହେଇଯାଇଛି। ତ ଏବେ ଆମେ ଏଥିରେ ଥିବା ଗୋଟା ମସଲା ସବୁ କାଢ଼ି ନେବା, ଯଦ୍ୱାରା କି ଆମକୁ ଖାଇଲା ବେଳେ ମଝିରେ ମଝିରେ ଆସିବନି। ଚଣାଟା ସିଝିଗଲା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ କଢ଼ାଇ ଗରମ କରୁଛି। ଆପଣ ଯେଉଁଥିରେ ବନେଇବେ ସେଇଟାକୁ ଗରମ କରନ୍ତୁ। ତାପରେ ଏଥିରେ ତେଲ ପକାଇବା। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଖାଉଥିବା ତେଲ ଆପଣ ଏଥିରେ ଏଡ଼୍ କରିପାରିବେ। ତାପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ମାନେ ପୁରା ପେଷ୍ଟ ନେଇକି ପୁରା ଗୋଟା ନେଇ ଖଦଡ଼ାରେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆମେ ସେଇ ପେଷ୍ଟକୁ କଢ଼େଇରେ ପକାଇଦେବା। ଏଇଟା କଞ୍ଚା ସ୍ମେଲ୍ ଯିବା ଯାଏ ପୁରା ଭଲସେ ଏହାକୁ ଆମେ ଫ୍ରାଏ କରିବା। ପିଆଜଟା ଫ୍ରାଏ ହେଉଛି, ଏହି ଟାଇମ୍ରେ ଆମେ ଏଠି ମୁଁ 4ଟା ଟମାଟୋ ନେଇଛି। ସେଇ ଟମାଟୋକୁ ଭଲସେ କାଟିକରି ଏହାର ପେଷ୍ଟ ବା ପ୍ୟୁରି କରିନେବା। ଏଠି ପିଆଜଟା ଭଲସେ ଫ୍ରାଏ ହେଇଗଲା ପରେ ଏଥିରେ ଅଦା ରସୁଣ ବଟା ପକାଇବା 1 ସ୍ପୁନ୍। ମୁଁ ପକାଇବା ଭିଡ଼ିଓର କ୍ଲିପ୍ଟା ମିଶାଇଛି। ଏଇଟା ପକାଇଲା ପରେ ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ଫ୍ରାଏ କରିନେବା। ତାପରେ ଏଥିରେ ଆମେ ଯେଉଁ ଟମାଟୋ ପ୍ୟୁରି କରିଥିଲେ, ସେଇ ଟମାଟୋ ପ୍ୟୁରିକି ପକାଇଦେବା ଏବଂ ଗୋଟେ ଥର ଭଲସେ ମିକ୍ସ କରିନେବା। ଟମାଟୋକୁ କିଛି ସମୟ କୁକ୍ କଲା ପରେ ଆମେ ଏଥିରେ ଯେଉଁ ଆମର ପାଉଡ଼ର ମସଲା ପକାଇବା। ଏଠି ମୁଁ ହଳଦୀ ଗୁଣ୍ଡ ପକାଉଛି 1/4 ଟି ସ୍ପୁନ୍, ମରିଚ ଗୁଣ୍ଡ ପକାଉଛି 1 ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ। ତାପରେ ଏଠି ମୁଁ ଆମଚୁର ପାଉଡ଼ର ପକାଉଛି 1 ଟି ସ୍ପୁନ୍। ଆମଚୁର ପାଉଡ଼ର ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ମାର୍କେଟରୁ ଛୋଲେ ମସଲା କିଣିବାକୁ ବି ଦରକାର ପଡ଼ିବନି। ଏହି ମସଲା ଏତିକି ହିସାବରେ ପକାଇଦେଲେ ପରଫେକ୍ଟ ଛୋଲେ ମସଲା ଘରେ ହିଁ ରେଡ଼ି ହେଇଯିବ। ଏବେ ଏଇ ମସଲାକୁ ଆମେ ଭଲସେ କଷି ନେବା। ତାପରେ ଏଠି ମୁଁ 2ଟା କଞ୍ଚା ଲଙ୍କା ପକାଉଛି। ଆପଣ ମରିଚ ଗୁଣ୍ଡ ପକାଇଥିବେ ତ କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁଯାୟୀ ଆପଣ ଏଥିରେ ଏଡ଼୍ କରିପାରିବେ। ମସଲାକୁ ଭଲସେ କଷିବା ଦରକାର, ଯଦ୍ୱାରା କି ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଏଠି ମୁଁ ମସଲାକୁ କଷି ନେଇଛି। ତାପରେ ଏଠି ମୁଁ ଆଗରୁ ସିଝେଇ ରଖିଥିବା କାବୁଲି ଚଣାକୁ ପକାଇକି ଏହାକୁ ମିକ୍ସ କରିନେଉଛି। ଏଠି ମୁଁ ସିଝେଇଥିବା କାବୁଲି ଚଣାର ପାଣି ଟିକେ କାଢ଼ି ନେଇଛି, ଦରକାର ହେଲେ ପରେ ଏଡ଼୍ କରିବି। ଏବେ ଏଇଟାକୁ ଭଲସେ ମିକ୍ସ କରିନେବା, ଚଣା ମସଲା ଯେମିତି ବହୁତ ଭଲସେ ମିଶିଯିବ। ଏବେ ଏଠି ମୁଁ ଯେଉଁ ପାଣି କାଢ଼ି ଦେଇଥିଲି, ସେ ପାଣି ପୁଣି ଥରେ ଏଡ଼୍ କରିନେଉଛି ଏବଂ ମିକ୍ସ କରିନେଉଛି। ଏଠି କରିର ଗ୍ରେଭିଟା ଥିକ୍ ଅଛି, ତେଣୁ ଏଠି ମୁଁ ପାଣି ଏଡ଼୍ କରୁଛି, 1 କପ୍ ହେବ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁଯାୟୀ ଆପଣ ପାଣି ଏଡ଼୍ କରିପାରିବେ। ରୁଟି ପୁରୀ ସହିତ ଖାଇବେ ଯଦି ତ ଏଥିରେ ଟିକେ ଗ୍ରେଭି ଥିଲେ ହିଁ ଭଲ ଲାଗିବ। ଯଦି ଆପଣଙ୍କୁ ଥିକ୍ ଗ୍ରେଭି ଦରକାର, ଆପଣ ବଏଲ୍ କରିଥିବା ଚଣାକୁ ହିଁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ କରି ଏଥିରେ ଏଡ଼୍ କରିଦିଅନ୍ତୁ, ଯଦ୍ୱାରା କି ଏଇଟା ଥିକ୍ ହେଇଯିବ। ଏଠି ମୁଁ ପିଆଜ ଟମାଟୋ ପେଷ୍ଟ କରି ପକାଇଲି ତ ପରଫେକ୍ଟ ଗ୍ରେଭି ବନିଛି। ଏବେ ଏଠି ମୁଁ ଟେଷ୍ଟ କରି ଲୁଣ ପକାଇଦେଲି ଯେତିକି ଦରକାର ପୁରା କରି ପାଇଁ। ତାପରେ ଏଟାକୁ ଗୋଟେ ଥର ମିକ୍ସ କରିନେବା। ଏଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ପାଇଁ କୁକ୍ କରିବା, ଯେମିତି ଆମର ଚଣାଟା ମସଲାଟା ବହୁତ ଭଲସେ ପରଫେକ୍ଟଲି ମିକ୍ସ ହେଇ କୁକ୍ ହେବ। ଏଠି କିଛି ସମୟ ହେଇଯାଇଛି କୁକ୍ କରିବାର। ଦେଖନ୍ତୁ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ବି କୁକ୍ ହେଇଛି ଚନା ମସଲାଟା ଆମର ଏଠି। ଏବେ ଏଥିରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇବା, ଯଦି ଅଛି ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପକାଇଲା ପରେ ଏଠି ମୁଁ ଅଳ୍ପ ଟିକେ ଗୁଡ଼ ପକାଉଛି, ଯଦ୍ୱାରା କି ତରକାରୀର ଟେଷ୍ଟଟା ବାଲାନ୍ସ ହେବ, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଆମର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଏଟାକୁ ଗୋଟେ ଥର ମିକ୍ସ କରିନେବା। ଆମେ ଏବେ ଏହାକୁ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କୁକ୍ କରିବା, ଯଦ୍ୱାରା କି ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ 2 ମିନିଟ୍ ପାଇଁ କୁକ୍ କରିନେଇଛି। ଏଠି ଆମର ଛୋଲେ ମସଲା ରେଡ଼ି ହେଇଗଲା। ଏଠି ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ଦେଖିଲି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।